ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ଜୈବ ବିବିଧତା ଦ୍ୱିତୀୟ ଅଧ୍ୟାୟର ଆମେ ପ୍ରଥମ ପାର୍ଟଟିକୁ ଦେଖିଥିଲେ। ବର୍ତ୍ତମାନ ଆଜି ଆମେ ଦେଖିବା ଦ୍ୱିତୀୟ ପାର୍ଟଟିକୁ। ଦ୍ୱିତୀୟ ପାର୍ଟରେ ଆଉ କ'ଣ କ'ଣ ରହିଛି ଦେଖିଦେବା, ତାପରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି ତୁମମାନଙ୍କୁ, ହେଲା? ଠିକ୍ ଅଛି, ଚାଲ। ତ ଦେଖ, ଏଠି ଦେଇଛି ପ୍ରାଣୀମାନଙ୍କର କିପରି ଶ୍ରେଣୀ ବିଭାଗ କର, ହେଲା, କରିବା। ଦେଖ, ଉଦ୍ଭିଦ ପରି ପ୍ରାଣୀମାନେ ମଧ୍ୟ ସେମିତି ପରସ୍ପର ଠାରୁ ଯଥେଷ୍ଟ ଭିନ୍ନ ଅଟନ୍ତି, ହେଲା। ପ୍ରାଣୀ କହିଲେ ଆମର ସମସ୍ତ ମଣିଷ, ବାଘ, ଭାଲୁ ଗୁଡ଼ା ସବୁ ଯିବେ। ତ ମଣିଷ ଯେମିତି ବ୍ୟବହାର କରେ, କ'ଣ ପଶୁ ସେମିତି ବ୍ୟବହାର କରେ କି ନା? ତ ଆମେ କିପରି ଏତେ ପ୍ରକାର ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିପାରିବା? ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ତୁମେ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ବା ଲକ୍ଷଣ ଦେଖିକି ତୁମେ ଅଲଗା କରିବ, ବର୍ତ୍ତମାନ ଦେଖିବା। ଦେଖ, ତ ଏଠି ଗୋଟେ ଦେଇଛି, ଦେଖ, ଆସ ଖୋଜିବ, ହେଲା, ଖୋଜିବା। ତୁମେ 2.2ରେ କେତେକ ପ୍ରାଣୀର ଚଳନ ଶୈଳୀ ଲିପିବଦ୍ଧ କରିଛ। ତୁମେ ଏହା ମଧ୍ୟ ଦେଖିବ ଯେ, ହେଲା, ଦେଖିଥିବ ଯେ ଅନ୍ୟ ପ୍ରାଣୀମାନେ ମଧ୍ୟ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଆସ ବର୍ତ୍ତମାନ ପ୍ରାଣୀମାନଙ୍କର ଚଳନ ବିଷୟରେ ବର୍ତ୍ତମାନ ଦେଖିବା ଏବଂ ପ୍ରାଣୀମାନଙ୍କ ବିବିଧତା ଉପରେ ମଧ୍ୟ ଗୋଟେ ପୋଷ୍ଟର ତିଆରି କରିପାରିବା, ହେଲା। ଦେଖ, ଏଇଟା ଗୋଟେ ପୋଷ୍ଟରଟା, ଟିକେ ମୁଁ ଜୁମ୍ କମେଇ ଦେଉଛି, ତୁମକୁ ଦେଖିଲେ ବୁଝା ପଡ଼ିବ। ଦେଖ, ଏଠି ଗାଈ ହେଲା, ପିମ୍ପୁଡ଼ି ହେଲା, ଜିଆ, ଏଠି ପକ୍ଷୀ ହେଲା, ଏଠି ବିଛା ହେଲା, କଛୁଆ ବା କଇଁଛ ହେଲା, ଦେଖିପାରୁଛ। ଏଠି ବେଙ୍ଗ ହେଲା, ଏଠି କ'ଣ ଅଛି? ତିତଲି ବା ପ୍ରଜାପତି, ଦେଖିପାରୁଛ। ଏଠି ବିଭିନ୍ନ ପ୍ରକାର ଉଦ୍ଭିଦ ଗୁଡ଼ିକ ଅଛନ୍ତି। ଏଠି ମାଛ ଅଛି, ଦେଖିପାରୁଛ, ବଡ଼ ମାଛ, ଛୋଟ ମାଛ, ହେଲା। ତାପରେ ଏଠି ସାପକୁ ସାପ। ତ ସେ କହିଛି କ'ଣ, ତୁମେ ଯୋଡ଼ିବାକୁ, ହେଲା। ତ କେଉଁଟା କେଉଁଟା ସେମ୍ ଦେଖୁଛ, ସେଟାକୁ ଯୋଡ଼। ଏଟାକୁ ଯୋଡ଼ି ପାରିବ? ଦେଖ, ମୁଁ ଏଠି ଯୋଡ଼ି ଦେଉଛି ଏଇଟା, ତାପରେ ମାଛ ଏଠି ହେଲା, ଏଠି ସେମିତି ତିତଲି ଅଛି, ଏଠି ଗାଈ ନାହିଁ, ସାପ ଅଛି ଏଠି, ହେଲା। ଏଟା ତୁମେ ଯୋଡ଼ିବ, ହେଲା, ଦେଖିପାରୁଛ। ଏଠି ଅଛି, ଏଟା ସେମିତି ବିଛୁଆ ଅଛି, ଏଠି ଯୋଡ଼ିବ, ହେଲା। ପିମ୍ପୁଡ଼ି ଅଛି ଏଠି, ଯୋଡ଼ିବ। ଗାଈ ଅଛି କି? ଗାଈ ନାହିଁ, ହେଲା। ଠେକୁଆ ବି ନାହିଁ, ବୁଝିପାରିଲ? ଏମିତି ଯୋଡ଼ିବ। ଏଠି ବତକ ଅଛି, ହେଲା, ଯୋଡ଼ିବ। ଏଠି ବେଙ୍ଗ ଅଛି, ଯୋଡ଼ିବ। ଏମିତି ଯୋଡ଼ିବ, ଠିକ୍ ଅଛି। ନେକ୍ସଟ ଦେଖ, ଏଠି ଦେଖ, ଏଠି ଏ ପକ୍ଷୀ ସେମ୍ ଅଛି, ପକ୍ଷୀ ଯୋଡ଼ିବ, ହେଲା, ଏମିତି ଯୋଡ଼ିବ, ଠିକ୍ ଅଛି। ତାପରେ ଦେଖ, ଏହି ପ୍ରାଣୀମାନେ କେଉଁ ଉପାୟରେ ଚଳପ୍ରଚଳ କରନ୍ତି ତାହା ଲକ୍ଷ୍ୟ କର ଏବଂ ଚଳପ୍ରଚଳ ହେବା ପାଇଁ ବ୍ୟବହୃତ ଶରୀରର ଅଙ୍ଗ ଗୁଡ଼ିକୁ ନାମ ଲେଖିବ। ତ ଚାଲ ବର୍ତ୍ତମାନ ଆମେ କରିବା, ହେଲା। ତ ଦେଖ, ଏଠି ତୁମର ଗୋଟେ ଦେଇଥିଲା ପ୍ରାଣୀମାନଙ୍କର ଚଳନର ସମ୍ପୃକ୍ତ ଅଙ୍ଗ, ହେଲା। କେଉଁ କେଉଁ ଅଙ୍ଗକୁ ବ୍ୟବହାର କରେ? ପିମ୍ପୁଡ଼ି ଚାଲିବା ପାଇଁ, ହେଲା, ଚାଲେ, କ'ଣ କରେ ଆଉ କାହା ଦ୍ୱାରା ଚାଲେ ନା ଗୋଡ଼ ଦ୍ୱାରା ଚାଲେ, ଏମିତି ସବୁ ଲେଖିବ, ହେଲା। ଛେଳି ଚାଲେ ଆଉ ଡିଏଁ କାହା ଦ୍ୱାରା ନା ଗୋଡ଼ ଦ୍ୱାରା, ହେଲା। ସେମିତି ଅନ୍ୟ ପ୍ରାଣୀ ମଣିଷ କ'ଣ ଚାଲେ, ଦୌଡ଼େ, ଡିଏଁ ସବୁ କରେ, ନାଇଁ କି? ତ ମାନେ ଇଏ କାହା ଦ୍ୱାରା କରେ? ସବୁ ଗୋଡ଼ ଦ୍ୱାରା କରେ। ସେମିତି ସବୁ ଯାହା ଲେଖିଦେବ ତୁମେ, ହେଲା, ବୁଝିପାରିଲ? ନେକ୍ସଟ ଯିବା। ବିଭିନ୍ନ ପ୍ରକାର ପ୍ରାଣୀଙ୍କର ଚଳନ ଭିନ୍ନ ଭିନ୍ନ ହୋଇଥାଏ। ପ୍ରାଣୀମାନେ ଉଡ଼ିପାରନ୍ତି, ଦୌଡ଼ି ପାରନ୍ତି, ଗୁରୁଣ୍ଡି ପାରନ୍ତି, ଚାଲିପାରନ୍ତି, ଡେଇଁ ପାରନ୍ତି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରନ୍ତି। ସେମିତି କୁମ୍ଭୀର କ'ଣ କରେ? ପେଟରେ ଭରା ଦେଇକରି ସେ କ'ଣ କରେ ନା ଗୁରୁଣ୍ଡି ପାରେ, ନା କି? ସାପ ଗୁରୁଣ୍ଡି ପାରେ, ହେଲା, ଏମିତି ଲେଖିବ। ଏହି ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକୁ ବ୍ୟବହାର କରିଥାନ୍ତି। ସେମାନଙ୍କର ଡେଣା, ଗୋଡ଼ ଏବଂ ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରେ। ଏଠାରେ ଆମେ ଚଳନର ପ୍ରକାର ଏବଂ ଚଳପ୍ରଚଳ ପାଇଁ ବ୍ୟବହୃତ ଅଙ୍ଗକୁ ଆଧାର କରିକି ପ୍ରାଣୀମାନଙ୍କୁ ସବୁ ଅଲଗା ଅଲଗା କରିପାରିବା। ପ୍ରାଣୀମାନଙ୍କର ଚଳନ ଆଧାରରେ ଆମେ କିପରି ସେମାନଙ୍କୁ ଅଲଗା କରିପାରିବା? ଏଠାରେ ଏହା ବ୍ୟତୀତ ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ତାଙ୍କର ଆକୃତି ଆଉ ଆକାର, ଗଠନ, ରଙ୍ଗ ଓ ଅନ୍ୟାନ୍ୟ ବୈଶିଷ୍ଟ୍ୟ ଆଧାରରେ ମଧ୍ୟ ଆମେ ତାକୁ ଅଲଗା କରିପାରିବା, ବୁଝିପାରିଲ? ତ ଦେଖ, ଆମେ ଏବେ ବର୍ତ୍ତମାନ ଗୋଟେ ବୈଜ୍ଞାନିକକୁ ଜାଣିବା। ତାଙ୍କ ନାଁ ହେଲା ଜାନକୀ ଅମ୍ମାଲ। ସେ 1897ରେ ଜନ୍ମ ହୋଇଥିଲେ, 1984ରେ ମରିଯାଇଥିଲେ। ପରିବେଶ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ଜଣେ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ ସିଏ, ହେଲା, ବଟାନିଷ୍ଟ ଥିଲେ ଏବଂ ସେ ଭାରତର ସମୃଦ୍ଧ ଉଦ୍ଭିଦ ଜୈବ ବିବିଧତାର ଦସ୍ତାବିଜ ପ୍ରସ୍ତୁତି କରିଥିଲେ ଏବଂ ସଂରକ୍ଷଣ ପାଇଁ ସାହାଯ୍ୟ ମଧ୍ୟ କରିଥିଲେ। ସେଭ୍ ସାଇଲେଣ୍ଟ ଭ୍ୟାଲି ଅଭିଯାନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ହେଲା। ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ବିବିଧତାର ଦସ୍ତାବିଜ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମକୁ ମଧ୍ୟ ସେ ଆରମ୍ଭ କରିଥିଲେ। କିଏ? ଜାନକୀ ଅମ୍ମାଲ, ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ଦେଖ, ସଫଳତାର କାହାଣୀ, ନୀରବ ଉପତ୍ୟକା ବଞ୍ଚାଅ ଆନ୍ଦୋଳନ। ଏହା ହେଉଛି କେରଳର ଗୋଟେ ପାଲକଡ଼ ଜିଲ୍ଲାର ଏକ ଜଙ୍ଗଲର ବାସ୍ତବ କାହାଣୀ ଅଟେ। ଏହି କାହାଣୀଟି ଆର୍ଦ୍ର ଜଙ୍ଗଲର ସୌନ୍ଦର୍ଯ୍ୟ ଏବଂ ଏହାର ସମୃଦ୍ଧ ଜୈବ ବିବିଧତାକୁ ସୁରକ୍ଷିତ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ବର୍ତ୍ତମାନର ପ୍ରସିଦ୍ଧ ସାଇଲେଣ୍ଟ ଭ୍ୟାଲିକୁ ଜଙ୍ଗଲର ଆଖପାଖ ଅଞ୍ଚଳରେ ମଧ୍ୟ ରହୁନଥିବା ସାଧାରଣ ଲୋକଙ୍କ ନେତୃତ୍ୱରେ ଏକ ଉଲ୍ଲେଖନୀୟ ଆନ୍ଦୋଳନ ଦ୍ୱାରା ରକ୍ଷା କରାଯାଇଥିଲା। କୁନ୍ଥିପୁଝା ନଦୀ ଉପକୂଳରେ ଉପରେ ଜଳବିଦ୍ୟୁତ ଡ୍ୟାମ୍ ପ୍ରସ୍ତାବ ବିରୋଧରେ 10 ବର୍ଷ ଧରିକି ଲଢ଼େଇ ଜାରି ରହିଥିଲା। ସେହି ସମୟରେ ଲୋକମାନେ ସମସ୍ତ ସମ୍ଭାବ୍ୟ ଉପଲବ୍ଧ ଉପାୟ ଯଥା ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ସମ୍ପାଦକମାନଙ୍କୁ ଚିଠି, ପ୍ରବନ୍ଧ, ଖବରକାଗଜ, ସେମିନାର ଏବଂ ଅଦାଲତରେ ଆବେଦନ ଓ ଅପିଲ ବ୍ୟବହାର କରିଥିଲେ। ନୀରବ ଉପତ୍ୟକାକୁ ବଞ୍ଚାଇବାରେ ଏହି ଆନ୍ଦୋଳନ ସଫଳ ହୋଇଥିଲା। ଆମ ରାଜ୍ୟରେ ପ୍ରକୃତିକୁ ବଞ୍ଚାଇବା ଓ ସୁରକ୍ଷା ଦେବା ପାଇଁ ଏଭଳି ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇଛି। ତାପରେ ଦେଖିବା ବିଭିନ୍ନ ପରିବେଶରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ। ପ୍ରକୃତି ଭ୍ରମଣ ସମୟରେ ତୁମେ ଦେଖିଥିବ ପିଲାମାନେ ଯେ ବିଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରକାର ପ୍ରାଣୀ ବସବାସ କରିକି ରୁହନ୍ତି। ଏହି ପ୍ରାଣୀମାନଙ୍କ ଚଳନ ସେମାନଙ୍କର ପରିବେଶ ଉପରେ ନିର୍ଭର କରିଥାଏ। ଆସ ଉଦାହରଣ ସ୍ୱରୂପ ମାଛ ଆଉ ଛେଳି ବିଚାର କରିବା। ମାଛ କେଉଁଠି ରହେ ନା ପାଣି ରହେ। ସେମାନେ ଜଳରେ ବଞ୍ଚିବା ପାଇଁ ତାଙ୍କର ଶରୀର ଗଠନ ଏବଂ ଡେଣା ପାଇଁ ଡେଣା ଗୁଡ଼ିକ ଉପଯୋଜିତ ହୋଇଥାଏ, ତେଣୁକରି ସେମାନେ ପାଣିରେ ରୁହନ୍ତି। ଛେଳିମାନେ ସେମିତି ଘାସ ପଡ଼ିଆ ଅଞ୍ଚଳରେ ବସବାସ କରନ୍ତି, କାରଣ ତାଙ୍କର ଗୋଡ଼ ଦ୍ୱାରା ସେମାନେ ଚାଲନ୍ତି। ପ୍ରାଣୀମାନଙ୍କର ଆକାର ଓ ଆକୃତି ମଧ୍ୟ ପରସ୍ପର ଠାରୁ ଭିନ୍ନ ଅଟେ, ଠିକ୍ ନା ନାହିଁ? ଯେମିତି ମାଛର ଶରୀର ଯେମିତି ଆମର ଗୋଟେ ଛେଳିର ଶରୀର ସେମିତି ହେଇପାରିବ ନାହିଁ କେବେ, ଅଲଗା ଅଲଗା ଥିବ। ତୁମେ ଏଇ ଚିତ୍ର ଦେଖିଲେ ବୁଝିପାରୁଥିବ। ଦେଖ, ଆର ପକ୍ଷ ଡେଣା ଅଛି, କିନ୍ତୁ ଛେଳିର ପକ୍ଷ ଡେଣା ନାହିଁ। କ'ଣ ଅଛି? ଗୋଡ଼ ଅଛି। କିନ୍ତୁ ମାଛର ଗୋଡ଼ ଅଛି କି ନାହିଁ? ହେଲା। ସେମିତି ପାରାର ଡେଣା ସାହାଯ୍ୟରେ ସିଏ ଉଡ଼େ ଆଉ ଗୋଡ଼ ସାହାଯ୍ୟରେ ସିଏ ଚାଲେ, ହେଲା କି ନାହିଁ? ଛେଳି କ'ଣ କରେ ନା ଗୋଡ଼ ସାହାଯ୍ୟରେ ସେ ଚାଲିଥାଏ। ମାଛ ପକ୍ଷ ସାହାଯ୍ୟରେ ପାଣିରେ ପହଁରିପାରେ ଆଉ ଦିଗ ନିର୍ଣ୍ଣୟ ମଧ୍ୟ କରିପାରେ। ତ ପ୍ରାଣୀମାନଙ୍କର ଚଳ ପାଇଁ ବ୍ୟବହୃତ ଅଙ୍ଗ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଜାଣିଲେ। ନେକ୍ସଟ ଯିବା। ନେକ୍ସଟ ଦେଖ, ଏଠି ତୁମକୁ ଦେଲା, ଆସ ତୁଳନା କରିବା ଏବଂ ବିଶ୍ଳେଷଣ କରିବା। ହେଲା, କଳାପଟାରେ ଏକ ସମାନ ସାରଣୀ ଦିଆଯାଇଛି। ଦେଖ, ଏଠି ଗୋଟେ ସାରଣୀ ଦେଇଛି, ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ତାଲିକା କରିବାକୁ କହିଛି। ଓଟ ହେଲା ପାହାଡ଼ିଆ ଅଞ୍ଚଳରେ ରହେ, ହେଲା, ଦେବଦାରୁ ଗଛରେ ହେଲା। ସମୁଦ୍ରରେ ମାଛ ରହେ, ଜଙ୍ଗଲରେ ସିଂହ ରହେ। ଅନ୍ୟ ସ୍ଥାନ ମାନେ ଫର୍ ଏକ୍ଜାମ୍ପଲ୍ ଦେଖିବା ସ୍ଥଳଭାଗ। ସ୍ଥଳଭାଗ ହେଲା, ଏଠି କିଏ ରହେ ନା ମଣିଷ ରହେ। ସେମିତି ଅନ୍ୟ ଜୀବମାନେ, ଅନ୍ୟ ଜୀବ ହେଲା, ଦେଖ କ'ଣ ଲେଖିବା, ଅନ୍ୟ ଜୀବ ଲେଖିବା। ତୁମେ ବିଭିନ୍ନ ପରିବେଶରେ ଥିବା ପ୍ରାଣୀ ଆଉ ଉଦ୍ଭିଦ ବିଷୟରେ କହିଥିଲା, ତ ଏମିତି ଟେବୁଲଟିକୁ ଲେଖିଦେବ। ହେଲା, ମରୁଭୂମିରେ କିଏ କିଏ? ଓଟ, ଅନ୍ୟ ଜୀବ, କାକ୍ଟସ୍, ଖଜୁରୀ, ଏଗୁଡ଼ା ସବୁ ଲେଖିବ। ସେମିତି ଏଠି ଆମ ଅନ୍ୟ ଜୀବ ଭିତରେ ତୁମେ ଲେଖିପାରିବ ବିଲୁଆ, ହେଲା, ତାପରେ ସିଂହ ଲେଖିପାରିବ, ହରିଣ ଲେଖିପାରିବ, ହେଲା, ଓଟ ପକ୍ଷୀ ଲେଖିପାରିବ, ଏମିତି ଲେଖିବ। ହେଲା, ସେମିତି ପାହାଡ଼ିଆ ଅଞ୍ଚଳରେ କ'ଣ କ'ଣ ଗଛ ନା ଦେବଦାରୁ, ପାଇନ୍, ଶାଗୁଆନ ଏମିତି ଲେଖିବ। ସମୁଦ୍ରରେ ସେମିତି ମାଛ, କଙ୍କଡ଼ା, କୁମ୍ଭୀର ଏମିତି ଲେଖିବ। ଜଙ୍ଗଲରେ ସେମିତି ଏଇଟା ଲେଖିବ। ହେଲା, ନେକ୍ସଟ ଯିବା। ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ। ସେଗୁଡ଼ିକୁ ତାଙ୍କର ସବୁ ଗଠନ ଶୈଳୀ ଅଲଗା ଅଲଗା ଏରିଆ ଅନୁସାରେ, ଠିକ୍ ନା ନାହିଁ? ମରୁଭୂମିରେ ଦେଖିଥିବ ମୋଟା ଆଉ ମାଂସାଳଯୁକ୍ତ ସବୁ କାଣ୍ଡ ଥିବା କାକ୍ଟସ୍ ଏଗୁଡ଼ା ସବୁ ଦେଖାଯାଉଥିବ, କାରଣ ଗୁଡ଼ାର କଣ୍ଟା ସବୁ ଥିବ, ହେଲା, ପତ୍ର ଆର ନଥିବ। ହେଲା, ଗୁଡ଼ା ସବୁ ରୂପାନ୍ତରିତ ପତ୍ର ଯାହାର ରୂପାନ୍ତରିତ କଣ୍ଟା ଆକାର ରହିଯାଇଥିବ। ହେଲା, ବୁଝିପାରୁଛ? କାରଣ ସେଠି ଅଧିକ ଜଳ କ'ଣ ହେଇଯାଏ, ଶୋଷଣ କରିକି ନେଇଯାଏ, ତେଣୁକରି ତା'ର ପତ୍ର ଗୁଡ଼ିକ କଣ୍ଟକାୟ ହେଇଯାଏ। ହେଲା, ନେକ୍ସଟ ଦେଖୁଛ, ଆମେ ଦେଖୁଥିବା ଏଇଟା କ'ଣଟା? ଏଇଟା ପାର୍ବତ୍ୟ ଅଞ୍ଚଳରେ ପାଇନ୍ ଗଛ ଗୁଡ଼ିକ ଦେଖୁଥିବ। ହେଲା, କାରଣ ଏଇଟା ସବୁ ଡେଙ୍ଗା ଡେଙ୍ଗା ହେଇକିରି ଥିବ ଉପରକୁ। ହେଲା, କାହିଁକି ନା ହିମାଳୟ ପ୍ରଦେଶରେ ଅବସ୍ଥିତ ହିମାଳୟରେ ଏସବୁ ପାଇନ୍ ଗଛ ଗୁଡ଼ିକ ଦେଖାଯାଏ। ଏହି ଗଛ ଗୁଡ଼ିକ କୋନ୍ ଆକୃତିର ଥିବ, ଏମିତି କୋନ୍ ଭଳିଆ। ହେଲା, କେମିତି ଥିବ? ଏମିତି କୋନ୍ ଭଳିଆ ଥିବ। ହେଲା, ଗଛ ଗୁଡ଼ିକ ତୁମେ ସମସ୍ତେ ଦେଖିଛ, ପାଇନ୍ ଗଛ ଇଆଡ଼େ ବି ଆମର ରହେ। ହେଲା, ଦେଖିଥିବ। ତାପରେ ଏମିତି ଦେଖିଥିବ ପିଲେ, ବିଭିନ୍ନ ଅଞ୍ଚଳରେ ମିଳୁଥିବା ଏହି ଦୁଇ ପ୍ରକାର ଉଦ୍ଭିଦ ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି। ଏହାର କାରଣ କ'ଣ ନା ସେମାନଙ୍କର ଶରୀର ଗଠନ ଓ ବିବିଧତା ଅନୁସାରେ ସେମାନଙ୍କ ଗୁଡ଼ିକୁ ଅଲଗା ଅଲଗା କରି ରଖାଯାଇଥାଏ। ମରୁଭୂମିରେ ବହୁତ କମ୍ ବର୍ଷା ହେଇଥାଏ, ତେଣୁ ଏହି ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଦିନରେ ଅତ୍ୟଧିକ ଗରମ ହେଇଥାଏ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହେଇଥାଏ। ତେଣୁ ଏହିସବୁ ଅଞ୍ଚଳ ଗୁଡ଼ିକରେ ଏପରି ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଦେଖିବାକୁ ମିଳେ, ଯେଉଁମାନେ କି ଦିନରେ ଗରମ ଏବଂ ରାତିରେ ଥଣ୍ଡାକୁ ସହ୍ୟ କରି ବଞ୍ଚନ୍ତି। ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦର କାଣ୍ଡ ଗୁଡ଼ିକ ସବୁ ଦେଖିଥିବ ପିଲାମାନେ, ମାଂସାଳ ହୋଇଥିବାରୁ ପାଣି ସେ ଜାଗାରେ ସଞ୍ଚୟ ହେଇକି ରହିଯାଏ ଏବଂ ଗରମ ପରିସ୍ଥିତିରେ ସେଗୁଡ଼ିକ ସହଜରେ ସହ୍ୟ କରିପାରନ୍ତି। ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ପାହାଡ଼ ଗୁଡ଼ିକରେ ବାରମ୍ବାର ସବୁ ତୁଷାରପାତ ପଡ଼େ। ଫର୍ ଏକ୍ଜାମ୍ପଲ୍, ହିମାଳୟ ଅଞ୍ଚଳ ଗୁଡ଼ିକରେ ଦେଖିଥିବ ତୁମର, ହେଲା, ସେଗୁଡ଼ିକରେ କ'ଣ ହୁଏ ନା ତୁଷାରପାତ ହୁଏ ବା ବରଫ ଥଳା ଖଣ୍ଡ ଖଣ୍ଡ ପଡ଼େ। ଏହିପରି ପରିସ୍ଥିତିରେ ବଞ୍ଚିବା ପାଇଁ ହେଲେ କିଛି ଗଛର ସହଜରେ ବରଫ ଖସାଇବାର କ୍ଷମତା ରହିଥାଏ। ପାଇନ୍ ଗଛର ଆକୃତି ଝୁଲନ୍ତା ଡାଳ ସେମାନଙ୍କୁ ସହଜରେ ବରଫ ଖସାଇବା ପାଇଁ ତାକୁ ସାହାଯ୍ୟ କରିଥାଏ। ଠିକ୍ ଅଛି, ବୁଝିପାରୁଛ? ଦେଖୁଛ, ଏଇଟା ହେଲା ଖୁରା। ଏଇଟା ଆର ଦେଖ, ଆର ଖୁରା ଗୁଡ଼ିକ ସବୁ ମାଂସାଳଯୁକ୍ତ, ହେଲା, ପିଣ୍ଡ ଟାଇପ୍ର ଏମିତି ଥିବ ଖୁରାଟା। ହେଲା, ତ ଏ ଖୁରା ଯାକ କ'ଣ ହୁଏ, ବାଲି ଭିତରେ ସହଜରେ ପଶେ ନାହିଁ, ତେଣୁକରି ତାଙ୍କୁ ମରୁଭୂମିରେ ଚାଲିବା ପାଇଁ ବହୁତ ସହଜ ହୁଏ। ଏଇଟା ଗୋଟେ ପ୍ରକାର ଓଟ, ଇଏ ବି ଗୋଟେ ପ୍ରକାର ଓଟ। ଦେଖିପାରୁଥିବ, ରାଜସ୍ଥାନ ମରୁଭୂମିରେ ରହୁଥିବା ଓଟ ଆଉ ଲଦାଖ ଅଞ୍ଚଳରେ ରହୁଥିବା ଓଟ। ଦେଖ, ଆର କ'ଣ ଅଲଗା ନା ଇଏର ପାଦଟା ମାଂସାଳଯୁକ୍ତ, ମାଂସାଳ ମାନେ ଏମିତି ଖୁରାଟା ଗୋଲ ହେଇକି ଥିବ, ହେଲା, ପିଣ୍ଡୁଳାଯୁକ୍ତ। କିନ୍ତୁ ଆର ଦେଖ ଅଧିକ ଲୋମ ଥିବ, କାରଣ ସିଏ ଯେହେତୁ ଥଣ୍ଡା ଅଞ୍ଚଳରେ ରହିବ, ତେଣୁକରି ଆର ଅଧିକ ଲୋମଶଯୁକ୍ତ ଥିବ ଏ ଓଟର। ଠିକ୍ ଅଛି, ତୁମେ ଏବେ ବର୍ତ୍ତମାନ ବୁଝିପାରୁଥିବ ଯେ ବିବିଧତା ପରିସ୍ଥିତି କାରଣରୁ ଜୈବ ବିବିଧତା ଅଲଗା ଅଲଗା ହେଇଥାଏ। ହେଲା, ଦେଖ, ସେଇ ଓଟ ଦୁଇଟା, କିନ୍ତୁ ଆର ଶରୀର ଗଠନ ଅଲଗା, ଆ ଶରୀର ଗଠନ ଅଲଗା, ବୁଝିପାରୁଛ? ରାଜସ୍ଥାନର ଗରମ ମରୁଭୂମିର ଏକ ଓଟ ଏବଂ ଲଦାଖର ବରଫ ଅଞ୍ଚଳର ଏକ ଓଟ ତାଙ୍କର ଦୁଇଟା ଯାକର ଶରୀର ଦେଖିଲେ ତୁମେ ନିଜେ ବୁଝିପାରିବ ଯେ ପ୍ରକୃତରେ ତାଙ୍କର କ'ଣ ପାଇଁ ତାଙ୍କର ଶରୀରର ଗଠନଟା ଅଲଗା ଅଲଗା ହେଇଛି। ବୁଝିପାରୁଛ? କାରଣ ସିଏ ଜଣେ ଥଣ୍ଡା ଅଞ୍ଚଳରେ ରହିଲା, ଜଣେ ଗରମ ଅଞ୍ଚଳରେ ରହୁଛି। ହେଲା, ନେକ୍ସଟ ଦେଖ, ମରୁଭୂମିରେ ଥିବା ଓଟର ଲମ୍ବା ଗୋଡ଼ ଏବଂ ଚଉଡ଼ା ଖୁରା ଥାଏ। ଆଲୋକ କହିଲା ଯେ ତାର ଜେଜେମାକୁ ଲମ୍ବା ଗୋଡ଼, ଚଉଡ଼ା ଓ ଗୋଟାଳିଆ ଖୁରା ଏହି ଓଟମାନଙ୍କୁ ବାଲିରେ ପଶି ନଯାଇ ମରୁଭୂମିରେ ବାଲିରେ ଚାଲିବାରେ ସାହାଯ୍ୟ କରେ। ଅପରପକ୍ଷରେ ବରଫ ଅଞ୍ଚଳରେ ଓଟର ଗୋଡ଼ର ଉଚ୍ଚତାଟା କ'ଣ ହୁଏ ନା ମରୁଭୂମିରେ ଦେଖାଯାଉଥିବା ଓଟମାନଙ୍କର ଗୋଡ଼ ତୁଳନାରେ ଟିକେ କ'ଣ ହେଇଯାଏ? ଛୋଟ ହେଇଥାଏ। ଏହି ଛୋଟ ଗୋଡ଼ ଗୁଡ଼ିକ ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ସହଜରେ ଚାଲିବାକୁ ସାହାଯ୍ୟ କରେ। ବୁଝିପାରୁଛ କ'ଣ ପାଇଁ ଗଠନଟା ଅଲଗା ଅଲଗା? ମରୁଭୂମିରେ ସହଜରେ ଖାଦ୍ୟ ମିଳେ ନାହିଁ, ତେଣୁକରି ଓଟମାନଙ୍କର ସେମାନଙ୍କ କୁଜରେ ଖାଦ୍ୟ ସବୁଗୁଡ଼ିକୁ ସଞ୍ଚୟ କରି ରଖିଥାନ୍ତି। ମରୁଭୂମିର ଓଟମାନଙ୍କର ଗୋଟିଏ ଲେଖାଏଁ କୁଜ ଥାଏ, ଯାହାକି ସେମାନଙ୍କୁ ଖାଦ୍ୟର ଅଭାବ ସମୟରେ ସେମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। ଶୀତଳ ମରୁଭୂମିର ଅଞ୍ଚଳର ଓଟମାନଙ୍କର ଦୁଇଟି ଲେଖାଏଁ କୁଜ ଥାଏ। ଯେଉଁ ଶୀତଳ ମରୁଭୂମି ଅଞ୍ଚଳ ଗୁଡ଼ିକ ଅଛି, ସେଗୁଡ଼ିକରେ ଓଟର କୁଜରେ ଦୁଇଟା କୁଜ ଥିବ। ଶୀତ ଋତୁରେ ଶେଷ ଭାଗରେ ଏହି ଦୁଇଟି କୁଜ ସଙ୍କୁଚିତ ହୋଇଯାଏ, କାରଣ ଶୀତଳ ମରୁଭୂମିରେ ଅଧିକ ଖାଦ୍ୟ ଉପଲବ୍ଧ ନଥାଏ ଏବଂ ସେହି ସମୟରେ ସେମାନେ କ'ଣ କରନ୍ତି? ସେମାନଙ୍କ କୁଜରେ ସଂରକ୍ଷିତ ରଖିଥିବା ଯେଉଁ ଖାଦ୍ୟ ଗୁଡ଼ିକୁ ବ୍ୟବହାର କରନ୍ତି। ଏହା ବ୍ୟତୀତ ସେମାନଙ୍କର ମୁଣ୍ଡରୁ ବେକ ପର୍ଯ୍ୟନ୍ତ କେବଳ ଲମ୍ବା କେଶ ଥାଏ, ତ ମୁଁ ଦେଖାଇ ସାରିଛି, ଯାହାକି ସେମାନଙ୍କୁ ଲଦାଖର ପ୍ରବଳ ଥଣ୍ଡାରୁ ମଧ୍ୟ ବଞ୍ଚିବାରେ ସାହାଯ୍ୟ କରିଥାଏ। ତାପରେ ଏବେ ଦେଖିବା ସମୁଦ୍ର କୂଳିଆ ଅଞ୍ଚଳର ନଡ଼ିଆ ଗଛ ବିଷୟରେ। ହେଲା, ମରୁଭୂମିରେ ବଞ୍ଚିବା ପାଇଁ ଓଟମାନଙ୍କୁ ଅନ୍ୟ କେଉଁ ବୈଶିଷ୍ଟ୍ୟ ସାହାଯ୍ୟ କରେ ନା ତାଙ୍କର ଚମଡ଼ା, ହେଲା, ମୋଟା ଚମଡ଼ା ସାହାଯ୍ୟ ମଧ୍ୟ କରିଥାଏ। ତ ବର୍ତ୍ତମାନ ଦେଖିବା, ଏବେ ତୁମେ ପ୍ରଶ୍ନ ଆସିବ ଯେ ସେମାନଙ୍କ ମତ ଦେବା ଯେ କାଶୀ କହିଲା ଯେ ରାଜସ୍ଥାନ ମରୁଭୂମିର ଓଟମାନେ ଅଳ୍ପ ପରିମାଣର ପରିସ୍ରା କରନ୍ତି। ସେମାନଙ୍କର ମଳ ଶୁଖିଲା ଏବଂ ସେମାନେ ଝାଳ ବହି ବାହାରିଥାଏ। ଯେହେତୁ ଓଟମାନେ ନିଜର ଶରୀରରୁ ଅଧିକ ପାଣି ବାହାର କରନ୍ତି ନାହିଁ, ତେଣୁ ସେମାନେ ପାଣି ନ ପିଇକିରି ମଧ୍ୟ ଅନେକ ଦିନ ବଞ୍ଚିପାରନ୍ତି, କାରଣ ସେମାନଙ୍କର ଶରୀରରୁ ମଇଳା ଅଂଶ ଆକାରରେ ବେଶୀ ପାଣି ବାହାରେ ନାହିଁ। ତାପରେ ରୁବି କହିଲା, ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ନଡ଼ିଆ ଗଛରେ ବହୁତ ବଡ଼ ବଡ଼ ନଡ଼ିଆ କାନ୍ଧି ଦେଖିଥିବ କଥା କହିଲା। ପ୍ରାୟ ସବୁ ଗଛରେ ଏତେ ନଡ଼ିଆ ଦେଖି ସେ ଆଶ୍ଚର୍ଯ୍ୟ ହେଉଥିଲା, କାରଣ ପଇଡ଼ ଗୁଡ଼ିକ ବଡ଼ ବଡ଼ ଏବଂ ପାଣି ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା। ତେଣୁ କୋରାପୁଟ ଯାଇ ଆସିଥିବା କାଳୁ କହିଲା ଯେ ସେ କୋରାପୁଟର ପର୍ବତ ଅଞ୍ଚଳରେ ନଡ଼ିଆ ଗଛ ଗୁଡ଼ିକ ଦେଖିଛି, ମାତ୍ର ସେ ଗଛ ଗୁଡ଼ିକର ଉଚ୍ଚତା ଅଧିକ ନଥାଏ। କେତୋଟି ଗଛରେ ଛୋଟ ଛୋଟ କାନ୍ଦି ଅଳ୍ପ ନଡ଼ିଆ ଦେଖିଥିଲା। ଛୋଟ ଛୋଟ ପଇଡ଼ ପାଣି ମଧ୍ୟ ସେତେ ସ୍ୱାଦିଷ୍ଟ ନଥିଲା। କାରଣ ହେଲା ଯେ ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ ଯେହେତୁ ଲୁଣି ମାଟି, ତ ସେଇ ଅଞ୍ଚଳରେ ଅଧିକ ନଡ଼ିଆ ଚାଷ ହୁଏ, କାରଣ ସେଠାର ଜଳବାୟୁ ନଡ଼ିଆ ଗଛ ପାଇଁ ସୁଇଟେବୁଲ୍, ତେଣୁକରି ସେଠି ଭଲ ନଡ଼ିଆ ବା ପଇଡ଼ ହୁଏ। ବୁଝିପାରିଲ? ପାହାଡ଼ିଆ ଅଞ୍ଚଳରେ ଟିକେ, କୋରାପୁଟଟା ଯେହେତୁ ପାହାଡ଼ିଆ ଅଞ୍ଚଳ ଥିଲା, ତ ସେଠି ଜଳବାୟୁ ଟିକେ ଅଲଗା ହେଲା, ସମୁଦ୍ରକୂଳିଆ ଅଞ୍ଚଳ ନୁହଁ, ତେଣୁକରି ସେଠି ଟିକେ ଛୋଟିଆ ନଡ଼ିଆ ହେଉଥିଲା, ଅଳ୍ପ ନଡ଼ିଆ ହେଉଥିଲା। ବୁଝିପାରିଲ? ପାର୍ଥକ୍ୟଟା ବୁଝିପାରିଲ? ହେଲା, ତ ଦେଖ, ହେଲା, ବୁଝିପାରିଲ ଏତିକି? ହେଲା, ତ ଏଇଠୁ ଆମେ ଜାଣିବା ଯେ ପାହାଡ଼ିଆ ଅଞ୍ଚଳରେ ଟିକେ ନଡ଼ିଆ ଚାଷ କମ୍ ହୁଏ। ହେଲା, ତାପରେ ଯଦି ଅନେକ ଗୁଡ଼ିଏ ଆହୁରି ମାଛ କଥା ଦେଖିବା ମଧ୍ୟ ସିଏ ବି ଅଲଗା ଅଲଗା ଆସିବ ତାଙ୍କର ପ୍ରଭେଦ। ତ ଆମେ ଜାଣିବାକୁ ପାଇଛୁ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଯେଉଁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର ଯେଉଁ ବିଶେଷ ବୈଶିଷ୍ଟ୍ୟ ଥାଏ, ଯାହାକି ସେମାନଙ୍କୁ ସେଠାରେ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ବଞ୍ଚିବାରେ ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ କୁହାଯାଏ ଉପଯୋଜନ। ଫର୍ ଏକ୍ଜାମ୍ପଲ୍ ଦେଖ, ଯିଏ ଯେଉଁଠି ମାନେ ଖାପ ଖୁଆଇ ଚଳିବ, ସେଇଟା କୁହନ୍ତି ତାର ଉପଯୋଜନ। ଫର୍ ଏକ୍ଜାମ୍ପଲ୍, ଗୋଟେ ମଣିଷକୁ ଯଦି ପାଣି ଭିତରେ ନେଇକି ରଖିବା, ତାହେଲେ ସେ ବହୁତ ସମୟ ରହିପାରିବ ନାହିଁ, ମରିଯିବ ଜଲ୍ଦି। କିନ୍ତୁ ଗୋଟେ ମାଛକୁ ଯଦି ପାଣି ଭିତରୁ ଆଣିକି କାଢ଼ିକି ବାହାରେ ରଖିବା, ତ ମାଛଟି ମଧ୍ୟ ଅଳ୍ପ ସମୟ ଭିତରେ ମରିଯିବ। କାରଣ ହେଲା ପାଣି ଭିତରେ ସେ ମାନେ ଯେଉଁ ଯେଉଁ ତାର ଗୁଣ ରହିଛି, ତା ଶରୀର ଗଠନ ରହିଛି, କିମ୍ବା ତା ଶରୀରକୁ ଯେତିକି ପ୍ରକାରର ଅମ୍ଳଜାନ ଦରକାର, ସେ ପାଣି ଭିତରେ ଅଛି, ଦ୍ରବୀଭୂତ ଅମ୍ଳଜାନଟି। କିନ୍ତୁ ବାହାରେ ରହିଲେ ଅମ୍ଳଜାନ ଅଛି ସତ, କିନ୍ତୁ ତାକୁ ଉପଯୋଗୀ ନୁହଁ, ତେଣୁକରି ସେ ବାହାରକୁ ଆସିଲେ ମରିଯାଏ। ମଣିଷକୁ ସେମିତି ଉପଯୋଗୀ ହୁଏନି ପାଣି ଭିତରେ, ତେଣୁକରି ମଣିଷ ମରିଯିବ। ବୁଝିପାରୁଛ? ପାଇନ ଗଛର ଆକୃତି ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ବଞ୍ଚିବାରେ ମଧ୍ୟ ସାହାଯ୍ୟ କରିଥାଏ, କାରଣ ସେ ଗୋଜାଳିଆ ହେଇକି ରହିଥାଏ, ହେଲା, ଆମର କୋନ୍ ଆକୃତିର। ତେଣୁକରି କ'ଣ ହୁଏ? ପାଣି ମଧ୍ୟ କମ୍ ଯାଏ, ହେଲା, ପାଣି କମ୍ ଉପରକୁ ଯାଏ, ହେଲା, ପତ୍ର ଗୁଡ଼ିକ ମୁଜିଲି ହେଲା ଭଳିଆ ଥାଏ, ତେଣୁକରି ସେ ବଞ୍ଚିପାରେ। ଯେଉଁ ସ୍ଥାନରେ ଉଦ୍ଭିଦ ବା ପ୍ରାଣୀମାନେ ବାସ କରନ୍ତି, ତାହାକୁ ସେମାନଙ୍କର ପରିସ୍ଥାନ କୁହାଯାଏ। ଉପଯୋଜନ ଆଉ ପରିସ୍ଥାନ ଅଲଗା ଅଲଗା। ଖାପ ଖୁଆଇ ଚଳିବାଟାକୁ କହୁଛି ଉପଯୋଜନ, ଆଉ ପରିସ୍ଥାନ କହିଲେ ଯିଏ ଯେଉଁଟା ରହେ ସେଇଟା ହେଲା ତାର ବାସସ୍ଥାନ ବା ପରିସ୍ଥାନ। ବାସସ୍ଥାନ ଯାହା, ପରିସ୍ଥାନ ତାହା ହେଲା। ବୁଝିପାରିଲ? ଉଦାହରଣ ସ୍ୱରୂପ ସାମୁଦ୍ରିକ କଇଁଛଙ୍କର ପରିସ୍ଥାନ ହେଉଛି ସମୁଦ୍ର ବା ମହାସମୁଦ୍ର। ଓଟର ପରିସ୍ଥାନ କିନ୍ତୁ ଗରମ ବା ଶୀତଳ ମରୁଭୂମି, ଠିକ୍ ନା ନାହିଁ? ଏବଂ ନଡ଼ିଆ ଗଛର ପରିସ୍ଥାନ ହେଉଛି ସମୁଦ୍ର ଅଞ୍ଚଳ। ତେଣୁକରି ଯିଏ ଯେଉଁଠି ଖାପ ଖୁଆଇ ଚଳିପାରିଲା, ରହିପାରିଲା, ସେଇଟା ହେଲା ତାର ଉପଯୋଜନ। ଆଉ ଯେଉଁଠି ରହୁଛନ୍ତି ସେମାନେ, ସେଇଟା ହେଲା ତାଙ୍କର ପରିସ୍ଥାନ। ବାସସ୍ଥାନଟାକୁ କୁହାଯାଉଛି ପରିସ୍ଥାନ।
ଉଦ୍ଭିଦ ଓ ପ୍ରାଣୀଙ୍କ ପରିସ୍ଥାନ ସେମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟ, ଜଳବାୟୁ, ଆଶ୍ରୟ ଓ ଅନ୍ୟାନ୍ୟ ଆବଶ୍ୟକତା ଗୁଡ଼ିକ ପ୍ରଦାନ କରିଥାଏ। ହେଲା, ବୁଝିପାରିଲ? ବୈଜ୍ଞାନିକ ଦେଖ, ଏଠି ଗୋଟେ ବୈଜ୍ଞାନିକକୁ ଜାଣିବା, ସଲିମ ଅଲି। ହେଲା, 1896 ମସିହାରେ ଜନ୍ମ ହେଇଥିଲେ, 1887ରେ ମରିଯାଇଥିଲେ। ଠିକ୍ ଅଛି, ସରି, 1987ରେ ମରିଯାଇଥିଲେ। ପକ୍ଷୀମାନଙ୍କର ବିବିଧତାକୁ ଅନୁଧ୍ୟାନ କରିକି ସେମାନେ ସମଗ୍ର ଭାରତକୁ ଇଏ ପକ୍ଷୀ ଉପରେ ବାହାର କରିଥିଲେ। ହେଲା, ସେ ପକ୍ଷୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କର ଯାତ୍ରାପଥ ଓ ବାସସ୍ଥାନର ଦସ୍ତାବିଜ ସେ ପ୍ରସ୍ତୁତ କରିଥିଲେ। ବୁଝିପାରୁଛ? ସେ 1976 ମସିହାରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନ ଦିଆଯାଇଥିଲା, କାରଣ ବାର୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କୁ ବାର୍ଡ ମ୍ୟାନ୍ ବୋଲି ମଧ୍ୟ କୁହାଯାଉଥିଲା। କାହାକୁ? ସଲିମ ଅଲିକୁ। ବୁଝିପାରିଲ? ଏଇଟା ମନେ ରଖିବ। ନେକ୍ସଟ ଯିବା। ନେକ୍ସଟ ଦେଖ, ଏଠି ଉଦ୍ଭିଦ ଓ ପ୍ରାଣୀମାନଙ୍କୁ କିପରି ସେମାନଙ୍କର ପରିସ୍ଥାନ ଆଧାରରେ ଆମେ ଅଲଗା ଅଲଗା କରିବା। ହେଲା, ଯେଉଁମାନେ ଦେଖ, ମନେ ରଖ, ଯେଉଁମାନେ ଉଦ୍ଭିଦ ଓ ପ୍ରାଣୀମାନେ ଯେଉଁମାନେ ସ୍ଥଳଭାଗରେ ରହନ୍ତି ସେମାନଙ୍କୁ ସ୍ଥଳଜ ବୋଲି କୁହାଯାଏ। ଏଇଟା ମନେ ରଖିବ, ସ୍ଥଳଜ ପ୍ରାଣୀ। ହେଲା, ଫର୍ ଏକ୍ଜାମ୍ପଲ୍ ସ୍ଥଳଜ ସ୍ଥଳଭାଗର ପରିସ୍ଥାନର କିଛି ଉଦାହରଣ ଯଦି ନେବା, ଜଙ୍ଗଲ, ମରୁଭୂମି ଆଉ ତୃଣଭୂମି କିମ୍ବା ପର୍ବତ। ଏଇ ସ୍ଥାନମାନଙ୍କରେ ଯେଉଁମାନେ ରୁହନ୍ତି ସେମାନଙ୍କୁ କୁହାହେବ ସ୍ଥଳଜ ଉଦ୍ଭିଦ ବା ପ୍ରାଣୀ। ସେମିତି ଯେଉଁମାନେ ଜଳରେ ବାସ କରନ୍ତି ସେମାନଙ୍କୁ, ହେଲା, ଯେଉଁ ଉଦ୍ଭିଦ ବା ପ୍ରାଣୀମାନେ ଜଳରେ ବାସ କରନ୍ତି ସେମାନଙ୍କୁ ଜଳଜ ବା ଜଳଚର ଜୀବ ବୋଲି କୁହାଯାଏ। ଉଦାହରଣ ଯଦି ନେବା, ପୋଖରୀ ହେଉ କିମ୍ବା ହ୍ରଦ ହେଉ, ନଦୀ, ସମୁଦ୍ର, ଏମାନଙ୍କରେ ଯେଉଁମାନେ ବାସ କରନ୍ତି ସେଟାକୁ କହୁଛି ଜଳଜ ବା ଜଳଚର ପ୍ରାଣୀ। ସେମିତି ଉଭୟଚର ନା ବେଙ୍ଗ ଭଳି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ଉଭୟ ଜଳଭାଗ ଆଉ ସ୍ଥଳଭାଗରେ ବାସ କରନ୍ତି, ସେମାନଙ୍କୁ କୁହାହେବ ଉଭୟଚର ପ୍ରାଣୀ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା, ବେଙ୍ଗ ନେବା, ହେଲା, ସାପ ବି ନେଇପାରିବା, ତାପରେ କୁମ୍ଭୀର ବି ନେଇପାରିବା, କଇଁଚ ବି ନେଇପାରିବା। ବୁଝିପାରିଲ? ଏଗୁଡ଼ା ସବୁ ଉଭୟଚର। ତ ବୁଝିପାରିଲ ଏତିକି? ଦେଖ, ମାନବୀୟ କାର୍ଯ୍ୟକଳାପ ଯୋଗୁଁ ପ୍ରାକୃତିକ ପରିସ୍ଥାନ ଆସ୍ତେ ଆସ୍ତେ ନଷ୍ଟ ହେବାରେ ଲାଗିଛି। ଏହି କାରଣ ଯୋଗୁଁ ଭାରତରେ ମହାବଳ ବାଘ, ଚିତାବାଘ ଆଉ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ କମିବାକୁ ଲାଗିଛି। ଆମର ଜୈବ ବିବିଧତାର ସଂରକ୍ଷଣ ପାଇଁ ଭାରତ ସରକାର ଅନେକ ଗୁଡ଼ିଏ ପ୍ରକଳ୍ପ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ମହାବଳ ବାଘର ସଂଖ୍ୟା ହ୍ରାସ ପାଉଥିବା ଯୋଗୁଁ ଏମାନଙ୍କୁ 1973 ମସିହାରେ ପ୍ରୋଜେକ୍ଟ ଟାଇଗର ପ୍ରୋଜେକ୍ଟ ଗୋଟେ କରିଛନ୍ତି। ହେଲା, ସେମିତି ଚିତା ସଂଖ୍ୟା ପୁନରୁଦ୍ଧାର ପାଇଁ 2022ରେ ଗୋଟେ ଚିତା ପୁନଃ ପ୍ରକଳ୍ପ ଯୋଜନା କରିଛନ୍ତି। ସେହିପରି ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଆଦି ରାଜ୍ୟଗୁଡ଼ିକରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ବାସସ୍ଥାନ ସଂରକ୍ଷିତ ଅଞ୍ଚଳ ଭାବରେ ସେଗୁଡ଼ିକୁ ଘୋଷଣା କରିଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା। ଦେଖିପାରୁଛ, ମହାବଳ ବାଘ, ଚିତାବାଘ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଦେଖିପାରୁଛ, ବା ଗୋଦୱାନ ପକ୍ଷୀ ବା ସାରଙ୍ଗ ପକ୍ଷୀ ଯେଉଁଟାକୁ କହୁଛନ୍ତି। ନେକ୍ସଟ ଦେଖ, ଏଠି ପାରମ୍ପରିକ ଭାବରେ ସଂରକ୍ଷିତ ଜଙ୍ଗଲ ବା ପବିତ୍ର ବନ। ହେଲା, ଏଠି ଦେଖୁଛ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଗୁଡ଼ିକ ଦେଖିବାକୁ ପାଇବ ତୁମେ। ତାପରେ ଏଠି ପ୍ରମୁଖ ଶବ୍ଦ ଗୁଡ଼ିକ ରହିବ, ବୃକ୍ଷ, ବୁଦା, ଗୁଳ୍ମ, ହେଲା, ଶିରାବିନ୍ୟାସ, ଏଗୁଡ଼ା ତୁମେ ଟିକେ ଦେଖିଦେବ। ହେଲା, ନେକ୍ସଟ ଯିବା। ଆର ଅର୍ଥ ଯାହା ତୁମେ ଜାଣିଛ ସମସ୍ତେ, ମୁଁ କହିଦେଇଛି ତୁମକୁ। ତ ଏ ପାଠରୁ ଆମେ କ'ଣ ଶିଖିଲେ, ହେଲା, କ'ଣ ଶିଖିଲେ ଏଇଟା ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କରିବା। ହେଲା, ଏଇଟା ଟିକେ ପଢ଼ିଦେବ ଗୋଟେ ଥର। ହେଲା, ଉପଯୋଜନ କ'ଣ, ପରିସ୍ଥାନ କ'ଣ, ହେଲା, ସ୍ଥଳଚର, ଜଳଚର, ଉଭୟଚର, ମୂଳ, ହେଲା, କାହାକୁ କୁହାଯାଏ, ମୂଳକୁ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ, ଏ ବିଷୟରେ ସବୁ ଲେଖା ହେଇଛି। ହେଲା, ତାପରେ ଦେଖ, ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। ଅଭିବୃଦ୍ଧି କରିବା ପାଇଁ ଦେଖ, ଏଠାରେ ଦୁଇ ପ୍ରକାର ମଞ୍ଜି ଦେଇଛି ଏଗୁଡ଼ା ସବୁ ବିଷୟରେ, ତ ଏଗୁଡ଼ା ସବୁ ଦେଖିଦେବ। ହେଲା, ଶିକ୍ଷଣର ଅଭିବୃଦ୍ଧି ପାଇଁ କ'ଣ କ'ଣ କରାହେଇଛି, ଆର ମୁଁ କୋଶ୍ଚିନ୍ ଆନ୍ସର୍ ସବୁ କରିଦେବି। ହେଲା, ନେକ୍ସଟ ଭିଡ଼ିଓରେ ତୁମେ ଏଗୁଡ଼ା ଦେଖିଦେବ। ହେଲା, ନେକ୍ସଟ ଭିଡ଼ିଓରେ ଆର ଭିତରେ କ'ଣ କ'ଣ ଅଛି ସବୁ ଡିଟେଲ୍ସ ମୁଁ ତୁମକୁ ଦେଖେଇଦେବି। ହେଲା, ଆର କୋଶ୍ଚିନ୍ ଆନ୍ସର୍ ମୁଁ କରେଇଦେବି। ହେଲା, ବୁଝିପାରିଲ? ଦେଖିପାରୁଛ, ଏଗୁଡ଼ା ସବୁ କ'ଣ କ'ଣ ଆମେ ଅଛି ଏ ବିଷୟରେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ହେଲା, ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।